ସପ୍ତାହକ ପରେ ପୁଣି ଥରେ ସର୍ବକାଳୀନ ରେକର୍ଡ ଛୁଇଁଛି ସୁନା ଦର। ଏବଂ ସୁନା ଦର ଯଦି ଆଜିର ଦେଖିବା, ଆଜି 24 କ୍ୟାରେଟ୍ ସୁନା ଦର 95,000 ଅତିକ୍ରମ କରିଛି ଏବଂ 22 କ୍ୟାରେଟ୍ ସୁନା ଦର ଯଦି ଦେଖିବା 87,000 ଟଙ୍କାରୁ ଅଧିକ ରହିଛି, 87,000ରୁ ଅଧିକ ରହିଛି। ତେବେ ଏ ଦର ବୃଦ୍ଧିର କାରଣ କ'ଣ, କାହିଁକି ଏଭଳି ବଢ଼ୁଛି? କାରଣ ଆମେ କିଛି ଦିନ ତଳେ ଦେଖିଥିଲେ ସୁନା ଦର ଖସିଥିଲା, କିନ୍ତୁ ହଠାତ୍ ପୁଣି 3 ଦିନ ହେଲାଣି ସୁନା ଦର ଉପରମୁହାଁ ହେବାରେ ଲାଗିଛି। ତେବେ କ'ଣ ଏହାର କାରଣ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଖିମଜୀ ଜୁଏଲର୍ସର ନିର୍ଦ୍ଦେଶକ ମିତେଶ ଖିମଜୀ ସାର୍। ଓଟିଭିକୁ ସ୍ୱାଗତ କରୁଛି। କିନ୍ତୁ ସୁନା ଦର ସାର୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଇଏ ବୋଧହୁଏ ଗ୍ରାହକଙ୍କୁ ବାଧୁଛି, ଆପଣଙ୍କ ବ୍ୟବସାୟକୁ ଇଏ କେମିତି ପ୍ରଭାବିତ କରୁଛି, ଆଗକୁ ୟାର ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଆପଣ ଇନକ୍ରିଜ୍ ଇନ୍ ଗୋଲ୍ଡ ରେଟ୍ ଯେଉଁଟା ଦେଖୁଛନ୍ତି ସୁନା ଦରରେ, ପିଛଲା ଏଇଟା 2 ମାସରୁ ହେଲା ଚାଲିଛି। ଏଇଟା ମେନଲି ୟାର ଡୋମେଷ୍ଟିକ୍ କୌଣସି ରିଜନ୍ ନାହିଁ। ଏଇଟା ମେନଲି ହେଉଛି ୟୁଏସ୍ର ଯେଉଁ ଟାରିଫ୍ ୱାର୍ ଚାଲିଛି, ଯେଉଁ ଇଣ୍ଟର କଣ୍ଟ୍ରି ଟାରିଫ୍ ୱାର୍, ତା ପାଇଁ gold is considered the safe investment. ତେଣୁ ସେଥିପାଇଁ ଆଜି କଣ୍ଟ୍ରିଜ୍ ମାନେ ମଧ୍ୟ ଗୋଲ୍ଡରେ ମେଜରିଟି ଇନଭେଷ୍ଟ କରୁଛନ୍ତି। ତେଣୁ ଏଥିପାଇଁ ଇଭେନ୍ ଷ୍ଟକ୍ ମାର୍କେଟ କ୍ରାସ୍ କରୁଛି। That is the sole reason ଆଜି ଗୋଲ୍ଡ ରେଟ୍ଟା ବଢ଼ୁଛି, because of tariff war. ତେଣୁ ଯଦି ଟାରିଫ୍ ୱାର୍ଟା କାଲି ତାର କିଛି ସମାଧାନ ବାହାରିଲା କି ବନ୍ଦ ହେଲା, ତାହେଲେ ଯାଇକି ଆମେ ଦେଖିପାରିବୁ ଗୋଲ୍ଡ ରେଟ୍ ଷ୍ଟାବିଲାଇଜ୍ କରିବ।
କିନ୍ତୁ ଇଏ ସାର୍ ଯେଉଁ ଉଚ୍ଚା ଦର ବର୍ତ୍ତମାନ ରହିଛି, ବର୍ତ୍ତମାନ ଆମେ 24 କ୍ୟାରେଟ୍ ଗୋଟେ ସମୟରେ ଆକଳନ କରାହେଉଥିଲା ଯେ ଇଏ ଲକ୍ଷେ ଟଙ୍କା ଛୁଇଁଯିବ, ବୋଧହୁଏ ସେ ଆଉ ବେଶୀ ଦୂର ନୁହଁ ଯେତେବେଳେ 24 କ୍ୟାରେଟ୍ ସୁନା ଦର ଲକ୍ଷେ ବି ଅତିକ୍ରମ କରିଯିବ।
ଦେଖନ୍ତୁ, ଆମେ ତ ଆଶା କରୁଥିଲୁ ଡିସେମ୍ବର ଭିତରେ ଲକ୍ଷେ ଟଙ୍କା ଛୁଇଁପାରେ, ବଟ୍ ଏବେ ତ ଆମେ ଦେଖୁଛୁ, ଆଜି ଯଦି ଆପଣ ରେଟ୍ ଦେଖିବେ, 95,000 ରେଟ୍ ଅଛି ପିଓର ଗୋଲ୍ଡର, 95,400, GST plus କରିଦେଲେ ପାଖାପାଖି 98,000 ହେଉଛି। ତ ୟେସ୍, ଗୋଲ୍ଡରେ ଲାଷ୍ଟ ଗୋଟେ ମାସରେ ସଡନଲି ହାଇକ୍ ହେଇଛି ଏବଂ ଆମେ ଆଶା କରୁଛୁ ଏବେ ଟିକେ ଏଇ ଲେଭେଲରେ ଷ୍ଟେବିଲାଇଜ୍ କରିବ ଏଇଟାରେ।
ସାର୍, କିନ୍ତୁ ଆମେ କିଛି ଦିନ ତଳେ ଗୋଟେ ଆକଳନ ଆସିଥିଲା ଆମେରିକୀୟ ସଂସ୍ଥା ମର୍ଣ୍ଣିଂ ଷ୍ଟାର ଯେ ସୁନା ଦର ହୁଏତ ଆଗକୁ ଖସିପାରେ, କିନ୍ତୁ ଆପଣଙ୍କର ତ ଦୀର୍ଘ ବର୍ଷର ଅଭିଜ୍ଞତା ସୁନା ବ୍ୟବସାୟ ସହିତ ରହିଛି, କିନ୍ତୁ ସେଭଳି କିଛି ଲାଗେ ଯେ ସୁନା ଦର କମେ କେବେ କେବେ ଆମେ ମଝିରେ ଦେଖୁଛୁ, କିନ୍ତୁ ଏତେ ପରିମାଣର କମିବ?
ଦେଖନ୍ତୁ, ଆମେ ବି ନ୍ୟୁଜ୍ ଆଇଟମ୍ ଦେଖିଥିଲୁ, ଆମେ ମଧ୍ୟ ବହୁତ ସରପ୍ରାଇଜ୍ ଏଇ ନ୍ୟୁଜ୍ ଆଇଟମ୍ରେ, because ଆପଣ ନିଜେ ଦେଖନ୍ତୁ, ପିଛଲା 100 ଇୟର୍ସର ହିଷ୍ଟ୍ରି ଦେଖିଲେ, ଯେଉଁ ଟାଇପ୍ର ଆକଳନ ସେ କରିଥିଲେ ଯେ 56,000 କି 59,000 ରେଟ୍ ଛୁଇଁବ, ଏଇ ଟାଇପ୍ର କ୍ରାସ୍ ଗୋଲ୍ଡରେ କେବେ ଆସିନାହିଁ କି ଆମେ ଆଶା କରୁଛୁ ଆସିବ ବି ନାହିଁ। Yes, there might be correction. ଆଜି ସଡନଲି ଯଦି ଗୋଲ୍ଡ ରେଟ୍ ହେଇଗଲା 90,000, ଟିକେ କରେକ୍ସନ୍ ହୁଏ 500 1000 ଟଙ୍କାର, ସେଠି ଷ୍ଟେବିଲାଇଜ୍ କରିବ। ଆଉ ଏକ୍ଜାକ୍ଟଲି ସେଇ କଥା ହେଲା ଯେ ଫର୍ଷ୍ଟ ଯେତେବେଳେ 90,000 କ୍ରସ୍ କଲା, ମଝିରେ ଟିକେ ଷ୍ଟେବିଲାଇଜ୍ କରିକି ଆସିଲା, ଏଗେନ୍ 1000 2000 ଟଙ୍କା କମିଗଲା। ସେଇ ବେସ୍ରୁ ଏଗେନ୍ ଆଜି ଆଡ଼େ ଆସିଗଲା ପାଖାପାଖି 95,000 ଟଙ୍କା। ତେଣୁ ସଡନ୍ କ୍ରାସ୍ର କୌଣସି କାରଣ ନାହିଁ। ଆଜ୍ ଅଫ୍ ନାଉ ଯେଉଁ ଇକୋନୋମିକ୍ ସିଚୁଏସନ୍ ଚାଲିଛି world wide, there is no reason gold will crash. Gold is a very stable investment. ଆମେ ମଧ୍ୟ କହୁ, ଦେଖନ୍ତୁ, ଏବେ ଗୋଟେ ଭଲେଟାଇଲ୍ ଟାଇମ୍ ଅଛି। ଆଟ୍ ଭଲେଟାଇଲ୍ ଟାଇମ୍ସ ଆମେ କଷ୍ଟମର ଯେଉଁମାନେ ଇନଭେଷ୍ଟ କରିବେ ମାସେ 2 ମାସ ପାଇଁ, ଆମେ ନର୍ମାଲି ଆଡ଼ଭାଇସ୍ କରୁନୁ। ବଟ୍ ୟେସ୍, ଯଦି ଆପଣ ଗୋଲ୍ଡ କିଣୁଛନ୍ତି long term, one year plus ଯଦି ଆପଣଙ୍କର ଇନଭେଷ୍ଟମେଣ୍ଟ ହରାଇଜନ୍ ଅଛି, gold will always give you return. ଆପଣ ବର୍ଷେ ଆଗରୁ ଦେଖନ୍ତୁ, ଯେତେବେଳେ ରେଟ୍ ଛୁଇଁଥିଲା 6500, ଲୋକ କହୁଥିଲେ 60,000 ଟଙ୍କା, ଯେଉଁଟା 6000 ଟଙ୍କା ପର ଗ୍ରାମ, 60,000 ଟଙ୍କା ପର 10 ଗ୍ରାମକୁ, ଲୋକମାନେ କହିଲେ ବହୁତ ଉଞ୍ଚା ରେଟ୍ ହେଇଗଲା, gold will come down. But ଆଜି ଆପଣ ଦେଖିଲେ, ଯେଉଁମାନେ ସେଇ ଟାଇମ୍ରେ ଇନଭେଷ୍ଟ କରିଥିଲେ, today they got almost 30-35% return.
ତାମାନେ ଆପଣ କହୁଛନ୍ତି ଯେ ଯେତେବେଳେ ସୁନା ବଢ଼ି ଚାଲିଥାଏ, କିନ୍ତୁ ମଝିରେ ମଝିରେ କରେକ୍ସନ୍ ଆସେ, ଅଳ୍ପ କମେ, କିନ୍ତୁ ବଢ଼ିବାଟା ନିଶ୍ଚିତ, ଇଏ ସୁନିଶ୍ଚିତ ଯେ ବଢ଼ିବ ଇଏ।
ଅଲ୍ଟିମେଟଲି ଆପଣ 100 ଇୟର୍ସ ହିଷ୍ଟ୍ରି ଦେଖନ୍ତୁ ଗୋଲ୍ଡର, ଗୋଲ୍ଡ ସବୁବେଳେ ଗ୍ରାଫଟା ଉପର ପଟେ ଯାଇଛି ରେଟ୍ର ଏବଂ every year, 2 years, it has given you 15 to 20 to 30% return. ଏ ବର୍ଷ ରେକର୍ଡ ରିଟର୍ଣ୍ଣସ୍ ଦେଇଛି। So there is every time is a good time to buy gold ମୋ ହିସାବରେ। ଏବଂ ଆମେ କହୁ, ଯଦି ଆପଣ ସର୍ଟ ଟର୍ମ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, please don't invest in gold. Market ବହୁତ ଭଲେଟାଇଲ୍ ଅଛି, ଅପ୍ ଡାଉନ୍ ହେଉଛି। ବଟ୍ ଯଦି ଆପଣଙ୍କର ଇନଭେଷ୍ଟମେଣ୍ଟ କି holding period is anywhere beyond 1 to 2 years, gold is it's any day is a good day to buy gold. It's never expensive.
Sir, ତାହେଲେ କ'ଣ କ୍ରେତାଙ୍କୁ ପରାମର୍ଶ ରହିବ ଆପଣଙ୍କର, ଯେଉଁମାନେ ଫିଜିକାଲ ଗୋଲ୍ଡ କିଣୁଛନ୍ତି?
Physical gold is the best thing to buy because ଦେଖନ୍ତୁ, physical gold is the easiest liquidity instrument. ଆଜି ଆମେ ଲକଡାଉନ୍ ଦେଖିଥିଲୁ କୋଭିଡ଼ରେ, ସେତେବେଳେ ଷ୍ଟକ୍ ମାର୍କେଟ ବି ବନ୍ଦ ଥିଲା। ଯେଉଁମାନେ ଗୋଲ୍ଡ ETF bond କିଣିଥିଲେ, ତାଙ୍କର ବି ଟ୍ରାଞ୍ଜାକ୍ସନ୍ ବନ୍ଦ ଥିଲା, but physical gold was on. ଆପଣ ଜୁଏଲର ନଥିଲେ ବି ଆଜି ଫିଜିକାଲ ଗୋଲ୍ଡ ହୋଲ୍ଡ କରୁଥିଲେ, ଆପଣ ଏନି ଟାଇମ୍ ତାକୁ ଲିକ୍ୱିଡେଟ୍ କରିପାରିବେ ମାର୍କେଟରେ।
କିନ୍ତୁ ସାର୍, ଯେଉଁଭଳି ଭଲାଟିଲିଟି ଚାଲିଛି ବର୍ତ୍ତମାନ ଗୋଲ୍ଡର, କେତେବେଳେ ଖସୁଛି, କେତେବେଳେ ବଢ଼ୁଛି, କିନ୍ତୁ ଆଗକୁ ବି ବିବାହ ଋତୁ ଅଛି, ତେଣୁ ଯେଉଁମାନେ ବିବାହ ଋତୁ ପାଇଁ କିଣାକିଣି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ବିବାହ ପାଇଁ ତ
ସମୟ ଠିକ୍ ସମୟ?
ମୁଁ ଯେମିତି କହିଲି, any time is a good time to buy gold. ଆମେ ବିବାହରେ ଯେଉଁ ଗୋଲ୍ଡ କିଣୁଛୁ, ଏଗୁଡ଼ା ସବୁ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଆଜ୍ଞା।
ଆମେ ତ ସର୍ଟ ଟର୍ମ ନାହିଁ କି ଆଜି ବିବାହରେ କିଣିଲୁ ଆଉ 2 ମାସ ପରେ ବିକ୍ରି କରିଦେବୁ। ସୋ ମୋମେଣ୍ଟ ଆପଣଙ୍କର ଗୋଲ୍ଡ ହୋଲ୍ଡିଂ ଯଦି 1.5 to 2 ଇୟର୍ସରୁ ବେଶୀ ଅଛି, ଆପଣଙ୍କୁ ତ ରିଟର୍ନ ମିଳିବା ନିଶ୍ଚିନ୍ତ। ଆଟଲିଷ୍ଟ ହିଷ୍ଟ୍ରି ତ କହୁଛି। ଲାଷ୍ଟ ମୁଁ ଯେମିତି କହିଲି, 50-100 ବର୍ଷ ଯେଉଁ ଗ୍ରାଫ୍ ଆଭେଲେବଲ୍ ଅଛି 50 ଇୟର୍ସର, 50 ଇୟର୍ସରେ gold has always given a positive return, ଆପଣ ୱାନ୍ ଇୟର୍ ପ୍ଲସ୍ ଯଦି ହରାଇଜନ୍ ଦେଖିବେ।
କିନ୍ତୁ ସାର୍, ବ୍ୟବସାୟକୁ ପ୍ରଭାବିତ କରୁଛି ଦର ଯେଉଁଭଳି ବଢ଼ୁଛି?
ହଁ, ଦେଖନ୍ତୁ, ଇନିସିଆଲ ଇମ୍ପାକ୍ଟଟା ହୁଏ ନିଶ୍ଚିନ୍ତ। କାରଣ ଦେଖନ୍ତୁ, ଆମ ଓଡ଼ିଶାରେ ଆମେ ଯେତେବେଳେ ଘରେ ବିବାହ ହୁଏ, ଆମମାନଙ୍କର ଯେଉଁ ବଜେଟିଂ ଥାଏ, ବଜେଟିଂ ହୁଏ ମନି ଟର୍ମସରେ କି ଆମେ 2 ଲକ୍ଷ ଟଙ୍କା କି 5 ଲକ୍ଷ ଟଙ୍କାର ଗହଣା ଦେବୁ। ତ ନ୍ୟାଚୁରାଲି ଭଲ୍ୟୁମ୍ସ ଉପରେ ଟିକେ ୟାର ଏଫେକ୍ଟ ଆସେ। ଆଗରୁ ଯେଉଁ ଲୋକମାନେ 50 ଗ୍ରାମ୍ସ କିଣୁଥିଲେ, ଆଜି ସେମାନେ 35 ଗ୍ରାମ୍ସ କିଣୁଛନ୍ତି, କି ଯେ 100 ଗ୍ରାମ୍ସ କିଣୁଥିଲା, ସେ 70 ଗ୍ରାମ୍ସ କିଣୁଛି। ଆଉ ଇନିସିଆଲି ୟେସ୍, ରିଟେଲର ମାନେ ଏଫେକ୍ଟ ହୁଅନ୍ତି, but then on a long term we expect this should stabilize.
କିନ୍ତୁ ବର୍ତ୍ତମାନ ପ୍ରଭାବିତ ହେଉଛି, କିନ୍ତୁ ଆଗକୁ ଇଏ ଷ୍ଟାବିଲାଇଜ୍ ହେଇଯିବ, ଏ କଥା ବି କହୁଛନ୍ତି ଯେ ଯେଉଁ କାରଣ ଆପଣ କହୁଥିଲେ ଯେ ପରିମାଣ କମେଇ ଦିଅନ୍ତି, ସୁନାର ପରିମାଣ କମେଇ ଦିଅନ୍ତି, କିନ୍ତୁ ମୂଲ୍ୟ ଆକାରରେ ଯଦି ଦେଖିବା ସେମାନେ ସେତିକି ହିଁ କିଣୁଛନ୍ତି।
ଆଜ୍ଞା, ନିଶ୍ଚିନ୍ତ। ଦେଖନ୍ତୁ, ଯେଉଁମାନଙ୍କର ବଜେଟ୍ ଅଛି, ଆଜି ବଜେଟ୍ ହେଉଛି ବେସିଂ ଅନ୍ ଆମାଉଣ୍ଟ। ତ ଗୋଲ୍ଡ ରେଟ୍ ବଢ଼ିଗଲେ ନ୍ୟାଚୁରାଲି ମୋର ଯଦି ବଜେଟ୍ ହେଉଛି 5 ଲାକ୍ସର, ଆଜିଠୁ ବର୍ଷ ଆଗରୁ maybe I was getting maybe 100 grams of gold, today I will get 75 grams of gold, but ମୁଁ 75 ଗ୍ରାମ୍ସ କିଣିବି and that will be the incoming investment of mine.
Sir, ଯେହେତୁ ଦୀର୍ଘ ବର୍ଷର ବ୍ୟବସାୟରେ ଅଭିଜ୍ଞତା ଅଛି, ଇଏ ଶେଷ ପ୍ରଶ୍ନ ମୋର ରହିବ ଯେ ଆଗକୁ ସୁନାର ଦର ଆପଣ କେମିତି ଦେଖୁଛନ୍ତି, ଗୋଟେ ନିୟର ଫ୍ୟୁଚରରେ, ଗୋଟେ ଲଙ୍ଗ ଟର୍ମରେ?
ଲଙ୍ଗ ଟର୍ମରେ ଦେଖନ୍ତୁ, ଏମାଉଣ୍ଟର ଆକଳନ କରିବା ବହୁତ କଷ୍ଟ, କାହିଁକିନା ଆଜି ପର୍ଯ୍ୟନ୍ତ କେହି ବି କମୋଡିଟି କି ଗୋଲ୍ଡ ମାର୍କେଟ ପ୍ରେଡିକ୍ଟ କରିପାରୁନାହାନ୍ତି। ଆମେ ଏତିକି କହିପାରିବୁ ଯେ ଏଇ ଯେଉଁ ଇକୋନୋମିକ୍ ସିନାରିଓ ଅଛି, ଟାରିଫ ୱାର୍ ଚାଲିଛି between US and the whole rest of the world, ଯଦି ଏଇଟାରେ କିଛି ଷ୍ଟେବିଲିଟି ହେଲେ ଗୋଲ୍ଡ ପ୍ରାଇସ୍ ଇମିଡ଼ିଏଟଲି କିଛିଟା କରେକ୍ସନ୍ ଆସିପାରିବ। ଆଗେନ୍, ଯଦି ଆପଣ ବର୍ଷେ ଦେଢ଼ ବର୍ଷର ପର କଥା କହୁଛନ୍ତି, ଆଜ୍ ୟୁଜୁଆଲ୍ ଯେମିତି ହିଷ୍ଟ୍ରି କହୁଛି, it will give you a 15-20% return.
ଲକ୍ଷେ, 1.5 ଲକ୍ଷ ଏମିତି ଅତିକ୍ରମ ବି କରିଯାଇପାରେ ବର୍ଷେ 2 ବର୍ଷ ଭିତରେ?
ଆମେ ହଁ, ବର୍ଷେ ଭିତରେ ନିଶ୍ଚିନ୍ତ। ଆମେ ଅଲରେଡ଼ି ଆଜି ଯଦି ପିଓର ଗୋଲ୍ଡ ରେଟ୍ ଦେଖିବେ, ଆମେ ୱିଥ୍ ଜିଏସଟି କଲେ 98,000 ପାଖାପାଖି ହେଇଗଲାଣି। ସୋ ଲକ୍ଷେ ତ କ୍ରସ୍ କରିଯିବା ଆମର ଆଶା ରହୁଛି। ଏଇଟା କହିବା କଷ୍ଟ। ଲେଟ୍ ସି, ଯଦି ସବୁ ସଲ୍ଭ ହେଇଗଲା about the tariff war କି economic scenario, then might be there might be slight correction also, otherwise it might still go high.
Thank you, thank you sir. ଯେମିତି ଆମେ ଶୁଣୁଥିଲେ, ଯାହା କହୁଥିଲେ ଖିମଜୀର ନିର୍ଦ୍ଦେଶକ ମିତେଶ ଖିମଜୀ, ସୁନାର ଦରରେ ସାମାନ୍ୟ ହ୍ରାସ ଘଟେ, କିନ୍ତୁ ଅଧିକାଂଶ ସମୟରେ ଇଏ ଭଲ ରିଟର୍ଣ୍ଣ ଦିଏ। ତେଣୁ ନିବେଶକଙ୍କୁ ତାଙ୍କର ଯାହା ପରାମର୍ଶ ଥିଲା, ସୁନାରେ ନିବେଶ କରନ୍ତୁ, ଦୀର୍ଘମିଆଦୀ ସୂତ୍ରରେ ଯଦି ନିବେଶ କରୁଛନ୍ତି ନିଶ୍ଚିତ ଫାଇଦା ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।